ମାଟ୍ରିକ ବୋର୍ଡ଼ ପରୀକ୍ଷା 2026ର ପ୍ରି ବୋର୍ଡ଼ ପାଇଁ ବର୍ତ୍ତମାନ ଆମେ ଦେଖିବା ଆମର ବିଜ୍ଞାନର ଗୋଟାଏ ଅବଜେକ୍ଟିଭ କ୍ୱେଶ୍ଚନ୍ ପେପରକୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଡେମୋ କରିକି ଦେଖେଇବି। ଏ କ୍ୱେଶ୍ଚନ୍ ସହିତ ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ ଆଉ କିଛି ସେଟ୍ ଦେଇଛି, ତାକୁ ବି ଦେଖିବେ ଆଉ ସବୁକିଛି ଦେଖିକି ଆପଣ ପରୀକ୍ଷାରେ ବସିବେ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରି ବୋର୍ଡ଼ ପରୀକ୍ଷା ଭଲ ହେବ। ଓକେ, ତେବେ ଯିବା ଏବେ ଭିଡ଼ିଓକୁ ଆମେ ଦେଖିବା। ତେବେ ଯିବା ପୂର୍ବରୁ ଆପଣମାନଙ୍କୁ କହିବି, ପ୍ରି ବୋର୍ଡ଼ ହେଉ କିମ୍ବା ବୋର୍ଡ଼ ହେଉ, ଆପଣମାନଙ୍କୁ ଯାହା ବି କ୍ୱେଶ୍ଚନ୍ ଦରକାର ଅଛି, ଯାହା ବି ଭିଡ଼ିଓ ଦରକାର ଅଛି, ସବୁକିଛି ଦେଇଛି। ଆଉ ଯଦି ଆପଣ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ଓକେ, ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆମର ଭୌତିକ ବିଜ୍ଞାନରୁ ରହିବ, ଯେଉଁଠିକି ଆମର 1 ନମ୍ବର ପ୍ରଶ୍ନରେ ଅଛି, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଉତ୍ତର ଆସିବ ଆମର ଜଳ ବରଫ ହେବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ଅଛି, ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଉତ୍ତର ଆସିବ ଆମର NO2 ବା ନାଇଟ୍ରୋଜେନ୍ ଅକ୍ସାଇଡ୍ ଗ୍ୟାସ୍ ଅଟେ। ତାପରେ ଆମର 3 ନମ୍ବର ପ୍ରଶ୍ନରେ X Na plus Y H2O give rise to ZnOH plus H2, ଉକ୍ତ ସମୀକରଣରେ X, Y ଓ Z ର ମୂଲ୍ୟ କେତେ? ଏଠି ଆମର X, Y, Z ସବୁ ପ୍ରତ୍ୟେକ ଜାଗାରେ ଆମେ ଯଦି ପକେଇଦେବା, 2 2 2 ସବୁ ଜାଗାରେ ପକେଇବା, ତାହେଲେ ଆମର ସମୀକରଣଟି ସମାଧାନ ହେଇଯିବ। ତ ଆପଣମାନେ ପକେଇକି ଦେଖିବେ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଆମର 4 ନମ୍ବର ପ୍ରଶ୍ନ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ସେତେବେଳେ ତାର ରଙ୍ଗ ନୀଳ ଲୋହିତ ହେଇକି ରହିଥାଏ। ତାପରେ ଆମେ ଦେଖିବା ଆମର 5 ନମ୍ବର ପ୍ରଶ୍ନରେ ଅଛି, ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ, ତାର ସଂକେତ କ'ଣ? ତାର ସଂକେତ ଆସିବ Na2ZnO2। Okay, କାହିଁକି ନା ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ତାର ସଂକେତ କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ସଂକେତ NaOH। Okay, ସିଏ ଯେତେବେଳେ କାହା ସହିତ ପ୍ରତିକ୍ରିୟା କରୁଛି? ଜିଙ୍କ ସହିତ, Zn plus NaOH। ତ ଗିଭ୍ ରାଇଜ୍ ଟୁ ଆମର କ'ଣ ଆସିବ? Na2ZnO2। ଏଟା ସମୀକରଣ ସମାଧାନ ହେଇସାରିଲା ପରେ ଏଇଭଳିଆ ଆମର ଆସିବ। ତାପରେ ଆମର 6 ନମ୍ବର ପ୍ରଶ୍ନରେ ଅଛି, କେଉଁ ଧାତୁ ଉଭୟ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଆନ୍ସର ଆସିବ ଜିଙ୍କ। ତାପରେ ଆମର 7 ନମ୍ବର ପ୍ରଶ୍ନରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ଆମର ଆର୍ଗନ, ଇଏ ଗୋଟେ ଗ୍ୟାସ୍, ଇଏ ଧାତୁ ନୁହଁ। ବାକି ଆମର ମ୍ୟାଗ୍ନେସିୟମ, ଇଏ AU ମାନେ ଆମର ଗୋଲ୍ଡ, Hg ମାନେ ମର୍କୁରୀ, ଏସବୁ ଗୁଡ଼ାକ ଆମର ଧାତୁ। ଓକେ, ତାପରେ ଆମର ଆସିଲା 8 ନମ୍ବର ପ୍ରଶ୍ନ। ଏଠି ରହିଛି, ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଆମର କିଏ ଥାଏ ତରଳ ଅବସ୍ଥାରେ? ବ୍ରୋମିନ୍। ଇଏ ହେଉଛି ଆମର ଏକମାତ୍ର ଅଧାତୁ ଯିଏକି ତରଳ ଅବସ୍ଥାରେ ରହିଥାଏ। ତାପରେ 9 ନମ୍ବର ପ୍ରଶ୍ନରେ, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? ଆମର ନିମ୍ନରେ ପ୍ରଦତ୍ତ ସୋଡ଼ିୟମ, ଏଇ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ। କାହିଁକି ନା ଆମର ସୋଡ଼ିୟମ ଏମିତି ଗୋଟେ ଧାତୁ ଯିଏକି ବାୟୁମଣ୍ଡଳର ବାୟୁ କିମ୍ବା ଜଳ ସହିତ ସଂସ୍ପର୍ଶରେ ଯଦି ଆସିବ, ତାହେଲେ ସେ ସାଂଘାତିକ ଭାବରେ ନିଆଁ କରେଇବ ବା ନିଆଁ ଜଳିବ। ତେଣୁ ତାକୁ ସବୁବେଳେ କିରୋସିନ ଭିତରେ ବୁଡ଼େଇକି ରଖାଯାଇଥାଏ। ତାପରେ 10 ନମ୍ବର ପ୍ରଶ୍ନରେ ଅଛି, ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହ ସଂଯୋଜ୍ୟ ବନ୍ଧ ରହିଥାଏ? ତ ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକ, ତୃତୀୟ ମାନେ କିଏ? ଆମର ଆଲକିନ୍ ରହିଲା ଇଥିନ୍, ତାପରେ ପ୍ରୋପିନ୍, ତାପରେ ବ୍ୟୁଟିନ୍। ସେ ହେଲା ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକ। ତାର କାର୍ବନ କାର୍ବନ ମଧ୍ୟରେ କେତେଟି ବନ୍ଧ ଥାଏ ବୋଲି ପ୍ରଶ୍ନ ପଚରାଯାଇଛି। ଆନ୍ସର ଆସିବ ଆମର 4ଟି ସହ ସଂଯୋଜ୍ୟ ବନ୍ଧ ରହିଥାଏ। ତାପରେ ଦେଖିବା ଆମର 11 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏଠି ଆସିବ ଆମର 3 ଆଉ 2 ଏଇଟା। ଓକେ, ତାପରେ ଆମର ନେକ୍ସଟ ଆସିଲା 12 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଜୈବ ଗ୍ୟାସ୍ ଓ CNGର ମୁଖ୍ୟ ଉପାଦାନ କିଏ? ଏ ଦୁଇଟା ଯାକର ମୁଖ୍ୟ ଉପାଦାନ ହେଲା ମିଥେନ୍। ତାପରେ ଦେଖିବା 13। 13ରେ ପଚରାଯାଉଛି, ପ୍ରୋପେନ୍ର ବସ୍ତୁତ୍ୱ କେତେ? ପ୍ରୋପେନ୍ର ବସ୍ତୁତ୍ୱ କେତେ ଆସିବ ଆମର? 44 U ମାନେ ଆଟମିକ୍ ମାସ୍ ୟୁନିଟ୍। ଓକେ, ତାପରେ ଆମର 14 ନମ୍ବର ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୁବେରେନରଙ୍କର ଏକ ଟ୍ରାଏଡ୍? ଆମର ଆନ୍ସର ଆସିଯିବ ଡୋବେରେନରଙ୍କ ଟ୍ରାଏଡ୍ରେ ଅପସନ୍ ଏ, କାଲସିୟମ, ଷ୍ଟ୍ରୋନ୍ସିୟମ ଏବଂ ବ୍ୟାରିୟମ ହେଉଛି ଡୋବେରେନରଙ୍କର ଏକ ଟ୍ରାଏଡ୍। ତାପରେ 15 ନମ୍ବରରେ ଅଛି, ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ଗ୍ରୁପ୍ 3ର ଅକ୍ସାଇଡ୍ ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଇଛି? ଆନ୍ସର ନେବା ଆମେ କ'ଣ? ଆନ୍ସର ନେବା ଆମର R2O। Okay, group 3 ଯେହେତୁ ତେଣୁ R2O। ତାପରେ ଆମର 17 ନମ୍ବର ପ୍ରଶ୍ନରେ ରହିଛି, ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ତାକୁ ଆମର କୁହାଯାଏ ବିକିରଣନ। ଓକେ, ଏଇଟା ଆମର ପୁରା ବହିରେ ସିଧାସଳଖ ଅଛି, କିଛି ଆମର ଚିନ୍ତା କରିବାର ନାହିଁ। ତାପରେ ଆମର 18 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଗୋଟିଏ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେଣ୍ଟିମିଟର ହେବ? ଆକୁ ଆମେ ସିଧା ଆମର ପକେଇକି ଆଣିବା ସୂତ୍ର, 50 ସେଣ୍ଟିମିଟର ଆସିବ। ତାପରେ 19 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେଣ୍ଟିମିଟର ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ଏଠି ମଧ୍ୟ ଆମର ସେଇ ଆମେ ପକେଇକି ସୂତ୍ର ଆଣିବା, 10 ସେଣ୍ଟିମିଟର ଆସିବ। ତାପରେ 20 ନମ୍ବର ପ୍ରଶ୍ନରେ ପଚରାଯାଉଛି, 1 ଓମ୍ ପ୍ଲସ୍ 1 ଆମ୍ପିୟର ନିମ୍ନଲିଖିତ ମଧ୍ୟରୁ କାହାକୁ ସୂଚାଏ? 1 ଓମ୍ ଗୁଣନ 1, ମୁଁ ଏଇଟା ପ୍ଲସ୍ କହିଲି ବୋଧେ, 1 ଓମ୍ ଗୁଣନ 1 ଆମ୍ପିୟର ଆମର 1 ଭୋଲ୍ଟକୁ ସୂଚାଏ। ତାପରେ ଆମର 21 ନମ୍ବର ପ୍ରଶ୍ନରେ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧ କେତେ ଆସିବ? ଏଟା ଆମର ଆସିବ 2/3 ଓମେଗା। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, ଖଣ୍ଡିଏ ତାରରେ 20 ମାଇକ୍ରୋ ଆମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ଆସିବ? କେତେ ଆସିବ? ଆମର 144 ଡିଗ୍ରୀ ସେଲସିୟସ ଆସିବ। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି, ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ତାକୁ ଆମର କୁହାଯାଏ ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ। ଏଇ ପ୍ରକ୍ରିୟା ବୋଲିକି ତାକୁ କୁହାଯାଏ, ଯେଉଁଟାକି ଆମର ଇଂଲିଶରେ ଅଲଗା ତାର ନାଁ ଅଛି, ଓଡ଼ିଆ ନାଁଟା ଏଇଭଳିଆ, ଆପଣଙ୍କୁ ଟିକେ କଷ୍ଟ ପଡ଼ିବ ଟିକେ ମନେ ରଖିବାକୁ। ତାପରେ ଆମର 24 ନମ୍ବର ପ୍ରଶ୍ନରେ ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରେ? ବୃଦ୍ଧାଙ୍ଗୁଳି ଆମର ବିଦ୍ୟୁତର ସ୍ରୋତର ଦିଗ ସୂଚିତ କରେ। ତାପରେ 25 ନମ୍ବର ପ୍ରଶ୍ନରେ ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ୍ ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ? ଆନ୍ସର ଆସିଯିବ ଆମର ସବୁଠାରେ ସମାନ ଭାବରେ ସୃଷ୍ଟି ହୁଏ। ତାପରେ ଆମର ଖ ବିଭାଗ ଆସିଲା ଜୀବବିଜ୍ଞାନର ପ୍ରଶ୍ନ। ଏଠି 26 ନମ୍ବରରେ ଅଛି, ମଲାଙ୍ଗଠାରେ କେଉଁ ପ୍ରକାରର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗ ଆମର ସବୁବେଳେ ପରଜୀବୀୟ ପୋଷଣ ପ୍ରଣାଳୀ ଅବଲମ୍ବନ କରିଥାଏ। ତାପରେ 27 ନମ୍ବରରେ ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କେଉଁଠାରୁ ମିଳେ? ଆମର ଆନ୍ସର ଆସିଯିବ ଉଦ୍ଭିଦଜାତ ତେଲରୁ ଆମକୁ ମିଳିଥାଏ। ତାପରେ ଆମର 28 ନମ୍ବର ପ୍ରଶ୍ନରେ ଅଛି, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବଳ ଉଜାନ କେଉଁଥିରୁ ବାହାରିଥାଏ? ଆସିବ ଆମର ଉତ୍ତର କ୍ଲୋରୋଫିଲ୍ରୁ ବାହାରିଥାଏ। ତାପରେ 29ରେ ସରଳୀକୃତ ଖାଦ୍ୟର ଅଧିକାଂଶ ଶୋଷଣ ଶରୀରର କେଉଁଠି ହୋଇଥାଏ ବୋଲି ପଚରାଯାଉଛି। କେଉଁଠି ହୁଏ? ଆମର ଶରୀରର କ୍ଷୁଦ୍ରାନ୍ତରେ ସରଳୀକୃତ ଖାଦ୍ୟର ଶୋଷଣ ହୋଇଥାଏ। ତାପରେ 30 ନମ୍ବର ପ୍ରଶ୍ନରେ ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ଉତ୍ତର ଆସିବ ଆମର 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ଏଇଟା ଡାଇରେକ୍ଟ ଆମର ବହିରେ ଅଛି। ତାପରେ ଆମର 31ରେ କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ଆନ୍ସର ଆସିବ ଇଷ୍ଟ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ। ତାପରେ 32 ନମ୍ବର ପ୍ରଶ୍ନରେ ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ଆନ୍ସର ଆସିବ ସଂକୋଚନ ଘଟେ। ଆପଣ ସମସ୍ତେ ନିଶ୍ୱାସ ନେଲା ବେଳେ ଦେଖିଥିବେ ଆମ ପେଟଟା ଭିତରକୁ ପଶିଯାଏ। ତାପରେ 33 ନମ୍ବର ପ୍ରଶ୍ନରେ ଉଚ୍ଛେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଜଳ ପରିବହନରେ ଆମର ଉଚ୍ଛେଦନ ଯେତେବେଳେ ହାର ବଢ଼ିବ, ଜଳ ପରିବହନ ମଧ୍ୟ ବଢ଼ିବ। ତାପରେ 34 ନମ୍ବର ପ୍ରଶ୍ନରେ ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ଆନ୍ସର ଆସିବ ଆମର କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ତତ୍ତ୍ୱ। ତାପରେ 35ରେ ଅଛି, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କିପରି? ତାର ଆକାର ହେଉଛି ଅର୍ଦ୍ଧଚନ୍ଦ୍ରାକୃତି, ମାନେ ଏଇଭଳିଆ। ଓକେ, ଏମିତିଆ ଅଧା ଜହ୍ନଟା ଯେମିତିଆ ସେମିତିଆ।
ତାପରେ 36ରେ ଅଛି, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୋଇଥାଏ? ପ୍ରୋଥ୍ରମ୍ବିନ୍ ଆମର Ca2+ର ଉପସ୍ଥିତିରେ ଥ୍ରୋମ୍ବିନ୍ରେ ପରିଣତ ହୋଇଥାଏ। 37 ନମ୍ବରରେ ପଚରାଯାଉଛି, ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର ଅଟେ? ଉତ୍ତର ଆସିବ 5ରୁ 7 ସେଣ୍ଟିମିଟର ଅଟେ। 38 ନମ୍ବରରେ ଅଛି, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ବୃକକର ଗ୍ଲୋମେରୁଲସ୍ ଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। 39 ନମ୍ବରରେ ରହିଛି, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଉତ୍ତର ଆସିବ ଆମର ପରିପକ୍ୱ ଜାଇଲେମ୍ ଠାରେ ସଂଗୃହୀତ ହୋଇଥାଏ। ତାପରେ ଆମର 40 ନମ୍ବର, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ବର୍ଣ୍ଣକଣାର ନାମ ହେଲା ଫାଇଟୋକ୍ରୋମ୍। ତାପରେ ଦେଖିବା 41 ନମ୍ବର ପ୍ରଶ୍ନ, ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? ଉତ୍ତର ଆସିବ ଆମର ଅଗ୍ର ମସ୍ତିଷ୍କରେ ଥାଏ। 42 ନମ୍ବର ପ୍ରଶ୍ନରେ ଦେଖିବା, ସ୍ନାୟୁ କୋଷର କେଉଁଠାରୁ ଏସିଟିଲ୍ କୋଲିନର କ୍ଷରଣ ହୁଏ? ଉତ୍ତର ଆସିବ ଆକ୍ସନର ଶେଷ ଭାଗରେ ଏସିଟିଲ୍ କୋଲିନର କ୍ଷରଣ ହୁଏ। ତାପରେ 43 ନମ୍ବରରେ ଅଛି, ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ଉତ୍ତର ଆସିବ ଆମର ଅକ୍ସିଟୋସିନ୍ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ। 44 ନମ୍ବର ପ୍ରଶ୍ନରେ, ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତେ କ୍ରୋମାଟିଡ୍ ରହିବ? ଉତ୍ତର ଆସିବ ଆମର କ'ଣ ନା 20, 2 ଗୁଣ ରହିବ, ତେଣୁ 20ଟି ରହିବ। ତାପରେ ଆମର 45ରେ, କେଉଁ ଉଦ୍ଭିଦରେ ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ନାହିଁ? ଆନ୍ସର ଆସିବ ଆମର ଅମରପୋଇ। ଏ ଅମରପୋଇର ପତ୍ରରେ ଆମର ନୂତନ ଉଦ୍ଭିଦ ସୃଷ୍ଟି ହୁଏ, କିନ୍ତୁ ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ନାହିଁ। ତାପରେ 46 ନମ୍ବର ପ୍ରଶ୍ନରେ ଅଛି, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଉତ୍ତର ଆସିଯିବ ଆମର ଡିମ୍ବାଶୟଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ। ତାପରେ ଦେଖିବା 47 ନମ୍ବର, କେଉଁଟି ପରିବାର ନିୟୋଜନ ପାଇଁ ବ୍ୟବହୃତ ଅସ୍ଥାୟୀ ପଦ୍ଧତି ନୁହେଁ? ଉତ୍ତରଟା ଆସିବ ଆମର ଟ୍ୟୁବେକ୍ଟୋମି। ଇଏ ହେଉଛି ଆମର ପରିବାର ନିୟୋଜନର ଗୋଟେ ସ୍ଥାୟୀ ପଦ୍ଧତି, ତେଣୁ ଇଏ ଆମର ଅସ୍ଥାୟୀ ପଦ୍ଧତି ନୁହେଁ। ତାପରେ 48 ନମ୍ବର ପ୍ରଶ୍ନରେ, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ପରିସଂସ୍ଥାରେ ଅଣୁଜୀବମାନଙ୍କୁ ଅପଘଟକ ବୋଲି କୁହାଯାଏ। ତାପରେ ଦେଖିବା ଆମର 49 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଇକୋଲୋଜିକାଲ ପିରାମିଡ ସଳଖ ଓ ଓଲଟା ହୋଇପାରେ? ଆନ୍ସର ଆସିବ ସଂଖ୍ୟା ପିରାମିଡ ଆମର ସଳଖ ଆଉ ଓଲଟା ହୋଇପାରେ। 50 ନମ୍ବର ପ୍ରଶ୍ନରେ, କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? ସବୁଜ ଉଦ୍ଭିଦମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ। ତାହେଲେ ପିଲାମାନେ, ଆମେ ଦେଖିନେଲେ ଆମର 50 ପ୍ରଶ୍ନ, ଯାହାକି ଆମର ପ୍ରି ବୋର୍ଡ଼ ପରୀକ୍ଷା ପାଇଁ ରହିବ। ତେଣୁ ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓକୁ ଦେଖିବା ସହିତ ଆଉ ଯାହା ସିଲେକ୍ସନ୍ ଦେଇଛି ତାକୁ ଦେଖିବେ, ପରୀକ୍ଷାରେ ବସିବେ। ଓକେ, ତ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।